ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ମେଣ୍ଟାଲି ପ୍ରେସରରେ ଯଦି ଆପଣ ଅଛନ୍ତି, ଆପଣ ମେଣ୍ଟାଲି ବହୁତ ଡିଷ୍ଟର୍ବ ରହୁଛନ୍ତି, ତେବେ କ'ଣ କରିବେ ଉପାୟ? କେବଳ ଶୋଇବା ସମୟରେ ଏ ଉପାୟକୁ କରିବେ। ବହୁତ ଛୋଟ ଉପାୟ, କିନ୍ତୁ ଫାଇଦା ବହୁତ ଭଲ। ଯଦି କରିପାରିବେ, କିଛି ଆପଣଙ୍କୁ କରିବାକୁ ପଡ଼ିବନି, କେବଳ ଶୋଇବା ସମୟରେ କରିବେ। ଦେଖିବେ ଆପଣ ମେଣ୍ଟାଲି କେତେ ଫ୍ରି ହେଇଯିବେ। ଆପଣ ଯେଉଁ ସବୁ ପ୍ରେସରକୁ ନେଇକି ଚାଲୁଛନ୍ତି, ଯାହା ଶରୀରରେ ବହୁତ ରୋଗ ଦିଏ, ମେଣ୍ଟାଲି ପ୍ରେସରରୁ ନେଲେ ହିଁ ତ ବହୁତ ପ୍ରକାର ରୋଗ ଆସେ ନା, ତା ଭିତରେ ଆପଣ କେମିତି ବାହାରିବେ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ଗୁରୁବାର, ଜୁଲାଇ ମାସ 2023 ମସିହା ଗୁରୁବାର ଅଛି, ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଏଇ ଯେଉଁ ଗୁରୁବାର, ଏ ହେଉଛି ଚତୁର୍ମାସିଆ ଗୁରୁବାର ବ୍ରତ। ଆଜି ହେଉଛି ମକର ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ତୃତୀୟା, ସକାଳ 6:30 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଚତୁର୍ଥୀ। ଚତୁର୍ଥୀ କି ନାଗ ଚତୁର୍ଥୀ କୁହାଯାଏ। କୃଷ୍ଣ ପକ୍ଷର ଚତୁର୍ଥୀ ରହିଛି ଏବଂ ଏଇ ଯେଉଁ ଚତୁର୍ଥୀ ରହିଛି, ଚତୁର୍ଥୀ ତିଥି ଯେମିତି ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର, ସେମିତି ଚତୁର୍ଥୀ ହେଉଛି କେତୁଙ୍କର। କୃଷ୍ଣ ପକ୍ଷ ହେଉ କି ଶୁକ୍ଳ ପକ୍ଷ ହେଉ, ଆଜି ଚତୁର୍ଥୀ ତିଥି ଅଛି। ମୁଁ ଚତୁର୍ଥୀ ତିଥିର ବହୁତ ଉପାୟ କହିଛି ଆପଣଙ୍କୁ। ଆଜିର ଦିନରେ ଏ ଶ୍ରାବଣ ମାସ ବି ରହିଛି, ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଶ୍ରାବଣ ମାସ। ଚତୁର୍ଥୀରେ ଆଜି ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। ଏବଂ ଆଜି କ'ଣ କରନ୍ତୁ, ଯେଉଁମାନଙ୍କର କେତୁଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଛି ଏବଂ କେତୁଙ୍କର ଦଶାରେ 7 ବର୍ଷର ଯେଉଁ ଦଶା, ସେ ଦଶା ଭିତରେ ଯଦି ଆପଣ ବହୁତ ପୀଡ଼ା ଅଧିକ ପାଉଛନ୍ତି, କଷ୍ଟ ପାଉଛନ୍ତି, କିଛି ନାହିଁ। ଆଜି ଯେଉଁଟାକି ଚତୁର୍ଥୀ ରହୁଛି, ଦୁଇଟି ସର୍ପ, ଆପଣ ଭାବିବେ କି ଏବେ କୁଆଡ଼ୁ କିଣାକିଣି କରିବି କେମିତି, କିଛି ନାହିଁ। ନୂଆ ଅଟା ଗୋଟେ ପ୍ୟାକେଟ୍ ଆଣିବେ, ଅଟାରେ ସର୍ପ ଦୁଇଟି କରିଦେବେ, କରି ସେଥିରେ କ୍ଷୀର, ବେଲପତ୍ର ସବୁ ଦେଇ, ପଞ୍ଚାମୃତ ଦେଇ, ତାଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରି ଆପଣ ପ୍ରବାହିତ ଜଳରେ ତାଙ୍କୁ ବସେଇ ଦେଇପାରିବେ। ଚତୁର୍ଥୀରେ ଆଜି କଲେ ଇଏ ବହୁତ ଶୁଭ ରହିବ। ଯଦି ଭଗବାନ ଗଣେଶଙ୍କୁ ବି ବିଶେଷ ରୂପରେ ପୂଜା କରୁଛନ୍ତି ଏବଂ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦେବେ, ଯେଉଁଟାକି ଶ୍ୱେତାର୍କ ପୁଷ୍ପ ତାଙ୍କୁ ଅର୍ପଣ କରିବେ ଏବଂ ଓଁ କେଂ କେତବେ ନମ, ଓଁ ରାଙ୍ଗ ରାହବେ ନମ ଜପ କରିବେ। ଆପଣଙ୍କର କେତୁଙ୍କର ଯେଉଁ 7 ବର୍ଷ ଦଶା, କେତୁ ହେଉଛନ୍ତି ଡିଆଟାଚ୍, ସପ୍ତମ ପାର୍ଟରେ ତ ଡିଭୋର୍ସ କରିଦିଅନ୍ତି ଯଦି ନୀଚ ଭାବରେ ରହିଲେ। ତେଣୁ ସେମାନେ ଏ ଉପାୟକୁ ଆଜି ଦିନରେ କଲେ ବହୁତ ଭଲ ହେବ। ଧନିଷ୍ଠ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 1:30ରୁ 3:08 ପର୍ଯ୍ୟନ୍ତ। ଏ ସମୟରେ ରାହୁ କେତୁଙ୍କର ମନ୍ତ୍ର ଜପ କରିବେ, ଆଉ କିଛି କରିବେନି, କଷ୍ଟ ଆସିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ ନାହିଁ। ଦିନ 3:48ରୁ 6:26 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ମୂଳା ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି 1:38 ପର୍ଯ୍ୟନ୍ତ। ତାପରେ ମିଥୁନ ରାଶି ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ଆପଣ ବହୁତ ବିଜି ତ ରହିବେ, ତା ସହିତ ଆପଣ ବହୁତ କର୍ମ ଯେଉଁ ଆପଣ ଯେଉଁଠି ଜବ୍ କରିଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ କମ୍ପାନୀରେ ଅଛନ୍ତି ବା ଆପଣ ଘରେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବି ତ ବହୁତ ବଡ଼ ଚାକିରି ତାଙ୍କର, ସେ ତ ସବୁ ଦାୟିତ୍ୱ ନେଉଛନ୍ତି ଘରର। ତେଣୁ ଯିଏ ଯେଉଁ କର୍ମ, ଯେଉଁ ଡ୍ୟୁଟି ଭଗବାନ ଯାହାକୁ ଯେଉଁଟା ଦେଇଛନ୍ତି, କର୍ମରେ ପରିବର୍ତ୍ତନ ସେମାନେ ଆଣିବେ। କୌଣସି ଜାଗାରେ ବହୁତ ଦୁର୍ନୀତି ଚାଲିଛି, ବହୁତ କାର୍ଯ୍ୟ ଠିକ୍ ଭାବରେ ହେଉନି, ସେଇ କ୍ଷେତ୍ରରେ ଆଜି ସେମାନେ ତାଙ୍କର କାର୍ଯ୍ୟରେ ପରିବର୍ତ୍ତନ କରିବେ, ତାର ସୁଧାର ଆଣିବେ, ସେ ଜିନିଷର ପରିବର୍ତ୍ତନ ହେବ, ସେ କାର୍ଯ୍ୟର କାର୍ଯ୍ୟ ଆଗକୁ ବଢ଼ିବ ଏବଂ ସେଥିରେ କିଛି ନୂତନତ୍ୱ ସେଥିରେ ଆଣିବେ। ତେଣୁ ଆଜିର କାର୍ଯ୍ୟ ଆପଣଙ୍କ ପାଇଁ ପୁରା ସ୍ପେଶାଲ ରହିଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ତାଙ୍କର କୌଣସି କାର୍ଯ୍ୟ ଆପଣଙ୍କର ଯଦି ଅଧା ଅଧୁରା ହୋଇଥିଲା, ଆପଣଙ୍କର ସିନିୟର ଆପଣଙ୍କ କଥା ଏତେ ଶୁଣୁନଥିଲେ, ଆଜି କଥା ହୁଅନ୍ତୁ, ଦେଖିବେ ଆପଣଙ୍କ ସିନିୟର ଆପଣଙ୍କ କଥା ଶୁଣିବେ। କୌଣସି ଏକ ଝଗଡ଼ା, ଅଶାନ୍ତି କାର୍ଯ୍ୟକ୍ଷେତ୍ରରେ ଥିଲା, ସେଟା ଆପଣଙ୍କର ଆଜି ଠିକ୍ ହୋଇଯିବ। ବାହନ, ଘର, ଭୂମିର ଖୁସି କିଛି ମାତ୍ରାରେ ମଧ୍ୟ ଆପଣଙ୍କୁ ମିଳିଯିବ। କିଛି ଜିନିଷ ନୂଆ କରି ଘରକୁ କିଣାକିଣି ମଧ୍ୟ କରିପାରନ୍ତି।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 1। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ବହୁତ ପ୍ରକାରର ବନ୍ଧନରୁ ଆପଣ ଆଜି ମୁକ୍ତି, ଆପଣ ଆଜି ପୁରା ଫ୍ରି। ଆପଣଙ୍କର ପ୍ରଥମତଃ ଆପଣଙ୍କର ମାନସିକ କଷ୍ଟରୁ ଆପଣ ବାହାରି ଆସିବେ, ଶାରୀରିକ କଷ୍ଟରୁ ମଧ୍ୟ ତାପରେ ବାହାରିବେ, ଅର୍ଥର ସମସ୍ୟାରୁ ବାହାରିବେ, ଦୁଃଖ କଷ୍ଟ ଯନ୍ତ୍ରଣାରୁ ବାହାରିବେ, ଲିଗାଲ ସମସ୍ୟାରୁ ବାହାରିବେ, ପାରିବାରିକ ଅଶାନ୍ତି ଭିତରୁ ବାହାରିବେ। ବିଭିନ୍ନ ପ୍ରକାରର ବନ୍ଧନ, ଯିଏ ଯେଉଁ ବନ୍ଧନ ଭିତରେ ଥିଲେ ସେଇ ବନ୍ଧନରୁ ତାଙ୍କୁ ମୁକ୍ତି। ବନ୍ଧନ ମାନେ କୌଣସି ଘର ଭିତରେ ବନ୍ଦ ହେଇ ରହିବାକୁ ବନ୍ଧନ ନୁହେଁ। କୌଣସି ଆପଣ ଲୋନ୍ କରିଛନ୍ତି, ଆପଣ ଲୋନ୍ଟା କ୍ଲିଅର ହେଇପାରୁନି, ଆପଣଙ୍କ ଭିତରେ ଗୋଟେ ବର୍ଡ଼ନ ରହୁଛି, ଲୋନ୍ର ବନ୍ଧନ ଭିତରେ ଆପଣ ଅଛନ୍ତି, ସେଟା କ୍ଲିଅର ହେବ। ସେମିତି ଯିଏ ଯେଉଁ ପ୍ରକାରର ଭାବନା କଷ୍ଟ ଭିତରେ ଥିଲେ ବାହାରି ଆସିବେ। ଆପଣଙ୍କୁ ଆଜି ଭଗବାନଙ୍କର ବହୁତ ଆଶୀର୍ବାଦ, ଏ ପ୍ରକୃତିର ଆଜି ବହୁତ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି। ଆଜି ସତ୍ ଜ୍ଞାନ ମିଳିବ, ସତ୍ସଙ୍ଗ, ସତ୍ଗୁରୁ ଆଜି ଆପଣଙ୍କୁ ପ୍ରାପ୍ତି ହେବେ। ଆପଣ ଆଜି ପୂଜା ପାଠ ଆଧ୍ୟାତ୍ମିକରେ ମନ ବହୁତ ଲଗାଇବେ, ଭାବନାର ପରିବର୍ତ୍ତନ ହେବ, ମନରେ ଖୁସି ଶାନ୍ତି ମଧ୍ୟ ଆସିବ, ମନର ଉଦ୍ଭଟ ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ, ଆପଣଙ୍କର ଟ୍ୟାକ୍ସର ସମସ୍ୟା ଦୂର ହେବ, ହଜିଥିବା ଜିନିଷ ପାଇପାରନ୍ତି ବା ସନ୍ଧାନ ମିଳିପାରେ ଆପଣଙ୍କୁ, କିଛି ଗୋଟେ ବାଟ ବାହାରିଯିବ, ନୂତନ ବସ୍ତ୍ର କିଣାକିଣି କରିପାରନ୍ତି, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। କୌଣସି ଏକ ବ୍ୟକ୍ତି ଯାହାଙ୍କ ପାଖରେ ଆପଣଙ୍କର ବହୁତ କାର୍ଯ୍ୟ, ଆଜି ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିଯାଇପାରେ। ଆନନ୍ଦ, ଖୁସି, ମଜା, କମ୍ଫର୍ଟ ଜୋନ୍, ସ୍ପିରିଚୁଆଲ ଲାଇନରେ ମଧ୍ୟ ଯାଇପାରନ୍ତି। ଗୀତା ଶୁଣନ୍ତୁ ବା ଗୀତା ଶୁଣାନ୍ତୁ, ଭାଗବତ ପଢ଼ାନ୍ତୁ ବା ପଢ଼ନ୍ତୁ। ଏମିତି ମାନେ ଆପଣ ଜ୍ଞାନ ଦେବେ ନାଇଁ ତ ଗୁରୁଙ୍କ ଠାରୁ ଜ୍ଞାନ ନେବେ, ଦୁଇଟି ଯାକ, ଆଇଦର ଗୁରୁ ହେବେ ନହେଲେ ଷ୍ଟୁଡେଣ୍ଟ ଛାତ୍ର ହେବେ। ଏମିତି ଭିତରେ ଆଜି ଆପଣଙ୍କର ସମୟ କାଟିବ। ପୂଜା ପାଠରେ ବହୁତ ସମୟ ଆଜି ଆପଣ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ପକ୍ଷୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ନିଜକୁ ଯେତେ ସମୟ ଦେବାକୁ ଭାବିଲେ ମଧ୍ୟ ପରିବାରର ଏବଂ କୌଣସି ଏକ କାର୍ଯ୍ୟ ଭିତରେ ଆପଣ ଆଜି ଫସିଯିବେ। କୌଣସି ଏକ ପ୍ରୋବ୍ଲେମରେ ଆପଣଙ୍କୁ କେହି ପକାଇବାର ସାଜେସ୍ ମଧ୍ୟ କରିପାରନ୍ତି। ଟ୍ରାନ୍ସଫର୍ମେସନର ଦିନ ଆଜି ଆପଣଙ୍କ ପାଇଁ। ବିଲକୁଲ ଆପଣ କେତେ ବି ଭଲ ଥାଆନ୍ତୁ, ଆଜି ସାମ୍ନା ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗୋଟେ ଭୁଲ ଦୋଷୀ କରିବା, ଆପଣଙ୍କର ପୁରୁଣା ଶତ୍ରୁତା ଆପଣଙ୍କ ଉପରେ କି ଆପଣଙ୍କ ଉପରେ କଷ୍ଟ ଦେବା, ଏମିତି ସବୁ କିଛି ହୋଇପାରେ। ତେଣୁ ଆଜି ବିଲକୁଲ କାହାକୁ କିଛି କହିବେ ନାହିଁ, ନୀରବ ଆଜି ଚୁପ୍ ରହିବେ। ସମୟ ଆସିଲେ କହିବେ। ଆଜି ସମୟ ଆପଣଙ୍କ ସହିତ ନାହିଁ, ତେଣୁ କିଛି କାହାକୁ କହିବେନି, ନିଜ କାର୍ଯ୍ୟରେ ବିଜି ରହିବେ। ଟ୍ୟାକ୍ସର ସମସ୍ୟା ଦେଖାଦେବ, ଆପଣଙ୍କର ବିଜନେସ୍ ଲସ୍ ହେଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏମିତି କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ଆଜି ଠିକ୍ ନ ଲାଗିପାରେ, କେହି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ବିଜନେସ୍ରେ ଲସ୍, ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍, ଆପଣଙ୍କର କଥାର ଗୁରୁତ୍ୱ ଆଜି ରହିବାଟା କଷ୍ଟ। କୌଣସି ସଭା ସମିତିକି ଯଦି ଯାଉଛନ୍ତି, ତେଣୁ ଯିବେ, ନିଜର ଯାହା କାର୍ଯ୍ୟ କରିକି ଆସିବେ। ଅଧିକ କଥାବାର୍ତ୍ତା ଆଜି କାହା ସହିତ କରିବେନି। କୌଣସି ଜାଗାରେ ଟଙ୍ଗ ସ୍ଲିପ୍ କରିଯିବ ନା, ଆଜିର କଥା 5 ମାସ ପରେ ଆପଣଙ୍କୁ ସମସ୍ୟାରେ ପକାଇବ। ଆଜି ବାଣୀକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଜି ଆପଣ ବହୁତ ଭଲ ପାଇବେ। ବିବାହଘର କଥାବାର୍ତ୍ତା ଆଲୋଚନା ଏସବୁ ବେଶୀ ଚାଲିବ, ପ୍ରସ୍ତାବ ଆସିପାରେ। ବିଜନେସରେ ବେଶୀ ବିଜି ରହିବେ। ଷ୍ଟୁଡେଣ୍ଟମାନେ ଶିକ୍ଷା ପ୍ରତି ଟିକେ ମନ ଆଗ୍ରହ ରଖିବେ ନାହିଁ। କାନରେ କିଛି ଆଘାତ ଦେଖା ଦେଇପାରେ, କାନରେ କିଛି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଆଜି କୌଣସି ଅନନୋନ୍ ପର୍ସନ୍ ଟ୍ରେନରେ ଯାତ୍ରା କରୁଛନ୍ତି, ବସ୍ରେ ଯାତ୍ରା କରୁଛନ୍ତି, କାହାକୁ ନିଜର ବ୍ୟକ୍ତିଗତ କଥା, ନିଜର ଯେଉଁଟାକି ନିଜର ବ୍ୟକ୍ତିଗତ କଥା ବା ନିଜର କୌଣସି ଘଟଣା ଆଜି କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ସେୟାର କରନ୍ତୁନି ବି କାହା କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି କୌଣସି ସାହାଯ୍ୟ ନିଅନ୍ତୁ ନାହିଁ, ଅସୁବିଧାରେ ଆପଣଙ୍କୁ ପକାଇ ଦେଇପାରନ୍ତି। ତେଣୁ ନିଜ କଥାକୁ ନିଜେ ଆଜି ବୁଝିନେବେ। ଆଜି ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ କଷ୍ଟ ଦେଖାଦେବ, ଶତ୍ରୁ ଆପଣଙ୍କୁ ଭୟଭୀତ କରେଇ କଷ୍ଟ ଦେଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେବ। ମାନସିକ କଷ୍ଟ, ଶାରୀରିକ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ନେବାକୁ ପଡ଼ିପାରେ, ଅଣ୍ଟାରେ କିଛି ଆଘାତ ଲାଗିପାରେ। କୌଣସି ଏକ ଖର୍ଚ୍ଚ ଯେଉଁଟାକି ଆପଣଙ୍କୁ କିଛି ଭାବିନଥିବେ ଏଇଟା ଖର୍ଚ୍ଚ ହେବ, ସେମିତି କିଛି ଆସି ପହଞ୍ଚିଯିବ, ଯେଉଁଟାକି ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଖର୍ଚ୍ଚ ବି ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କାହାକୁ ବି କିଛି ବି ଦାନ କରନ୍ତୁ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ମନ ପୁରା ଆକାଶରେ ଉଡ଼ିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଦିନ ବହୁତ ଭଲ ଅଛି। ପାଠ ପଢ଼ା ସହିତ ଭଲ ଖାଦ୍ୟ, ଭଲ ଉପହାର, ଗୁରୁଙ୍କ ଠାରୁ ଭଲ ଶ୍ରଦ୍ଧା ମିଳିବ, ପରିବାରରୁ ଶ୍ରଦ୍ଧା ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ବହୁତ ଖୁସି ଆଜି ଆପଣ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆଜି କୋଉଠିକି ମୁଭି ଦେଖିବାକୁ ଯାଇପାରନ୍ତି, ସପିଂ କରିପାରନ୍ତି, ଗୀତ ଗାଇବେ, ଗୀତ ଶୁଣିବେ, ଗୀତ ଶୁଣେଇବେ। ମ୍ୟୁଜିକ୍ ଉପରେ ବେଶୀ ଆଜି ଆପଣଙ୍କର ସମୟ କଟିବ, ମାନେ ମ୍ୟୁଜିକକୁ ଆଜି ଆପଣ ବେଶୀ ଭଲ ପାଇବେ। ସନ୍ତାନ ସୁଖର ଯଦି ବାଧା କଷ୍ଟ ଥିଲା, ସେ ବାଧା କଷ୍ଟ କିଛି ମାତ୍ରାରେ ଦୂର ହେବ, ସନ୍ତାନ ସୁଖ ମିଳିବ। ନୂଆ ଜାଗାକୁ ଯିବେ, ନୂତନ ଘଟଣା ଲାଇଫରେ ଘଟିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କେହି ଆଜି ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇପାରନ୍ତି। ସବୁ କ୍ଷେତ୍ରରୁ, ଖାଲି ଲଭ୍ ଲାଇଫରେ ନୁହେଁ, ଆପଣଙ୍କର କୋଉଠି ବି ଆପଣଙ୍କୁ ଆଜି ଭଲ ପାଇବା ମିଳିବ। ବହୁତ ଖୁସି ଆଜି ରହିବେ, ବହୁତ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଉପହାର କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, କାର୍ଯ୍ୟରେ ଉନ୍ନତି, ମାଙ୍କ ସହିତ ସମୟ କାଟିବେ, ପୁରୁଣା ବନ୍ଧୁଙ୍କ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି ବା IT ସେକ୍ଟରରେ ଅଛନ୍ତି ବା ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ବହୁତ ବଡ଼ ଅପରଚ୍ୟୁନିଟି ଅପେକ୍ଷା କରିଛି। କର୍ମକ୍ଷେତ୍ରରେ ପ୍ରମୋସନ ହେଇପାରେ, ଟ୍ରାନ୍ସଫରର ଯୋଗ ମଧ୍ୟ ରହିଛି। ସ୍ଥାନ ପରିବର୍ତ୍ତନର କିଛି ଗୋଟେ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ କାର୍ଯ୍ୟକୁ ଡେଇଁ ପଡ଼ିବେନି, ସମସ୍ୟା ଆସିବ ଆପଣଙ୍କ ପାଇଁ। କଥାକୁ ଶୁଣିବେ, କାର୍ଯ୍ୟ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ତା ଉପରେ କିଛି ଆଲୋଚନା କରିବେ। ଯଦି ଘରର ଆପଣ ମୁଖ୍ୟ ବି ଅଛନ୍ତି, ଅନ୍ୟମାନଙ୍କ ସହିତ ଆଲୋଚନା କରି ସେ କାର୍ଯ୍ୟକୁ ହାତକୁ ନେବେ, ଅଚାନକ ଭାବରେ କିଛି ନେବେ ନାହିଁ। ଆଜି କୌଣସି ଧର୍ମ ସ୍ଥାନକୁ ଯଦି ଯାଉଛନ୍ତି ବା ଆପଣଙ୍କର କଲିଗଙ୍କ ଦ୍ୱାରା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯାହାକୁ ଆପଣ ହୃଦୟରେ ସ୍ଥାନ ଦେବେ ବା ଆପଣଙ୍କୁ କିଏ ଆଜି ହୃଦୟରେ ସ୍ଥାନ ଦେଇପାରନ୍ତି। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଫୋନରେ ବହୁତ ଗପସପ ହେବ, ବହୁତ ସାଙ୍ଗସାଥି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ନୂଆ ଫୋନ୍ କିଣାକିଣି କରିପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଖାଦ୍ୟର ସମସ୍ୟା ରହିଛି, ଖାଦ୍ୟ କଷ୍ଟ ରହିଛି। ବାଣୀ ଆଜି ଏତେ ତୀବ୍ର ରହିବ, ଧନୁ ତୀର ଯେମିତି ଆଜି କଥା ସେମିତି। ତେଣୁ ଟିକେ କଣ୍ଟ୍ରୋଲ ଭିତରେ ଆଜି କଥାକୁ ରଖିବେ, ନହେଲେ ଆପଣଙ୍କ ଆଡ଼କୁ ସମସ୍ୟା ଆସିବ। ଆଜି ବାଧ୍ୟ ହେବେ ପୁରା ଅପ୍ରିୟ ସତ୍ୟ କହି ଅପ୍ରିୟ ହେବା ପାଇଁ। ଆଜି ପୁରା କଡ଼ା କଥା ବାହାରିବ। ଯଦି ଆପଣ କୌଣସି ପଲିଟିକାଲ ପାର୍ଟିରେ ଅଛନ୍ତି, ଆପଣ ପଲିଟିକ୍ସରେ ଅଛନ୍ତି ଆପଣଙ୍କର, ତେଣୁ କଥା କହିବା ସମୟରେ ଟିକେ ଦେଖି ଚାହିଁ କଥା କହିବେ, ନହେଲେ ଆପଣଙ୍କ ଉପରେ କିଛି ସମସ୍ୟା କିଏ ଲଗେଇ ଦେଇପାରନ୍ତି ପର ମୁହୂର୍ତ୍ତରେ। ତେଣୁ ପରିବାର ମଧ୍ୟରେ ଆଜି ଆପଣ ଭଲ ପାଇବାର କମି ଅନୁଭବ କରିବେ। ନାହିଁ, ମୋତେ ପରିବାରରୁ ଇଏ ଭଲ ପାଉନାହାନ୍ତି କି ସାଙ୍ଗସାଥି, ବନ୍ଧୁ, ପରିବାର ଆଙ୍କୁ ନେଇ ମନରେ କିଛି ଅସନ୍ତୋଷ ଆସିବ। ସବୁକୁ ମ୍ୟାନେଜ କରିନିଅନ୍ତୁ। ଦିନଟା ଆଜି ସେମିତି ଅଛି, ପୁଣି ପର ମୁହୂର୍ତ୍ତରେ ଠିକ୍ ହେଇଯିବ। ଆଜି ସମୟଟା ସେମିତି ରହିଛି। ଆପଣ କିନ୍ତୁ ଚୁପ୍ ନୀରବ ରହିବେ। ଆଜି କ'ଣ କହିବେ, ଯେତେ ଯଦି କୌଣସି ଜାଗାରେ ଆପଣ କମ୍ଫର୍ଟେବୁଲ୍ ନୁହନ୍ତି, କଥା କହିବାର କଷ୍ଟଟା ଆଜି ରହିଛି, ବାଣୀକୁ ନେଇ ସମସ୍ୟା ଆଜି ଅଛି।
ଆପଣଙ୍କୁ ଠିକ୍ ଲାଗୁନି ନା, ସେ ଜାଗାରୁ ଚାଲି ଆସିବେ, ପରେ କେବେ କହିବେ, କିନ୍ତୁ ଆଜି କୁହନ୍ତୁନି। ଆଜି ଦିନଟା ଆପଣଙ୍କର ବାଣୀ ପ୍ରଭାବିତ ଦିନ ରହିଛି, ତେଣୁ ବାଣୀକୁ ନେଇ ସମସ୍ୟା ରହିବ। ଖାଦ୍ୟର କଷ୍ଟ ରହିଛି, ଗଳାରେ କିଛି ଆଘାତ ଦେଖା ଦେଇପାରେ, ଅର୍ଥର ସମସ୍ୟା ମଧ୍ୟ ରହିଛି, ଲିକ୍ୱିଡ କ୍ୟାସ୍କୁ ନେଇ ସମସ୍ୟା ମଧ୍ୟ। ତେଣୁ ଲିକ୍ୱିଡ କ୍ୟାସ୍ ନେବା ଦେବା କାରବାର ବା ଲିକ୍ୱିଡ କ୍ୟାସ୍କୁ ଯେମିତି କେଉଁ ସିଚୁଏସନରେ ଆପଣ ଅଛନ୍ତି, ଆପଣ କେମିତି ଭାବରେ ସେଟାକୁ ସେ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିବେ, ଦେଖି ଚାହିଁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ହେବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣ ଆପଣଙ୍କର ନିଜର ବିଷୟରେ ବହୁତ କିଛି ଆପଣ ଭାବିବେ। ଯଦି ଆପଣଙ୍କର କୌଣସି ଡାଇରୀ ଫାର୍ମ ଅଛି, ଆପଣଙ୍କର ଫାର୍ମ ହାଉସ୍ ଅଛି, ଆପଣଙ୍କର ମାଛର ବିଜନେସ୍ ଅଛି, ଆପଣଙ୍କର କୌଣସି ଗୃହପାଳିତ ପଶୁ ପକ୍ଷୀ ଏସବୁଙ୍କର ବିଜନେସ୍ ଅଛି, ଆପଣଙ୍କର ଏସବୁଥିରେ ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ ବା ଏସବୁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ଏଥିରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ସ୍ୱାସ୍ଥ୍ୟ ଠିକ୍ ହେବ, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, ବିଜନେସ୍ ବହୁତ ଭଲ ହେବ। ଯେଉଁମାନେ ବିବାହ କରିନାହାନ୍ତି ବିବାହ ପ୍ରସ୍ତାବ ଆସିପାରେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ। ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି କିନ୍ତୁ ତାଙ୍କର କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ କୌଣସି ଅପରଚ୍ୟୁନିଟି ଆସିବ ଯେଉଁଠିକି ସେମାନଙ୍କର ନାମକୁ ପବ୍ଲିକରେ ଦେବା ପାଇଁ, ପବ୍ଲିକରେ ତାଙ୍କ ନାମ ଯେମିତି ଆସିପାରିବ ସେମିତି କିଛି ଅପରଚ୍ୟୁନିଟି ତାଙ୍କ ପାଖକୁ ଆଜି ଆସିବ। କୌଣସି ଏକ କାର୍ଯ୍ୟ ଆପଣଙ୍କର ବହୁତ ଦିନ ହେଲା କୌଣସି ପେନ୍ ପେପରର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ଓଁ ମନ୍ତ୍ରକୁ ଜପ କରି ଘରୁ ବାହାରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ମନ ଆଜି ବିଲକୁଲ ଶାନ୍ତି ରହିବନି। ଇନକମ୍ ଯାହା ତାକୁ ତାର ଅଧିକ ମାତ୍ରାରେ ଖର୍ଚ୍ଚ କରିବାକୁ ମନରେ ଆଗ୍ରହ ବଢ଼ିବ, ଟିକେ କଣ୍ଟ୍ରୋଲ କରିନେବେ। ଚୋରିର ଭୟ ରହିଛି, ଯାତ୍ରା କଷ୍ଟ ସହିତ ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ମେଡ଼ିସିନ ଅଧିକ ନେବାକୁ ପଡ଼ିପାରେ, ହସ୍ପିଟାଲ ଯିବାକୁ ପଡ଼ିପାରେ, ଶତ୍ରୁଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ଟ୍ରାଫିକ୍ର ନିୟମ ମାନି ଚଳନ୍ତୁ, ଲେଟ୍ ନାଇଟ୍ରେ ଆଦୌ ଫେରିବେ ନାହିଁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଘରର ଗୁରୁଜନଙ୍କର କଥା ମାନନ୍ତୁ। ଝିଅମାନଙ୍କ ପାଇଁ କହୁଛି, ଝିଅମାନେ ଆଜି ଏକାକୀ କେଉଁଠି କାହାକୁ ଦେଖା କରିବା, କେଉଁଠିକି ଯିବା, କେଉଁଠି କିଛି ଗୋଟେ ଡାଉଟ୍ ଅଛି ଘର ଲୋକଙ୍କୁ ଲୁଚେଇବା, ଆଜି ସେମିତି କରନ୍ତୁ ନାହିଁ। ଝିଅମାନେ ଆଜି ଯାତ୍ରାକୁ ଟିକେ ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯାତ୍ରା କରିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସବୁ କ୍ଷେତ୍ରରୁ ଆଜି ଆପଣ ଲାଭବାନ ରହିବେ। ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଷ୍ଟୁଡେଣ୍ଟ ଲାଇଫରେ ଖେଳ ଯଦି ଖେଳୁଛନ୍ତି ଖେଳରେ ଉନ୍ନତି, ଚିତ୍ର କରୁଛନ୍ତି ଚିତ୍ରରେ ଉନ୍ନତି, ପାଠ ପଢ଼ୁଛନ୍ତି ପାଠରେ ଉନ୍ନତି, ବିଦ୍ୟା କ୍ଷେତ୍ର ପାଠ ସହିତ ସାଠ ସବୁ କ୍ଷେତ୍ରରେ ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ, ଲାଭବାନ ବହୁତ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଧନ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ, ଘରେ ବହୁତ ଭଲରେ ରହିବେ, ଆପଣଙ୍କୁ କିଛି ଉପହାର ମିଳିପାରେ। ବହୁତ ଯେଉଁ ଜାଗାରେ ଆପଣ ବହୁତ କମ୍ଫର୍ଟ ସେଇ ଜାଗାରେ ଆଜି ଆପଣ ଯିବେ, ସେଠି ବସିବେ, ଖାଇବା, ପିନ୍ଧିବା, ବୁଲିବା, ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ଏମିତିକି ଯେଉଁମାନେ ବହୁତ ରୋଗୀ ଅଛନ୍ତି ତାଙ୍କୁ ବି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଆଜି ଠିକ୍ ଲାଗିବ, ସେ ବି ମାନସିକ କଷ୍ଟରୁ ବାହାରି ଆସିବେ, ବହୁତ ଭୟ ଭିତରୁ ଆଜି ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ, ଦିନ ଭଲ ଅଛି ମଧ୍ୟ, ବହୁତ ଉପହାର ଆଜି ମିଳିବ, ଖୁସି, ଅଚାନକ ଭାବରେ କେହି କୌଣସି ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି। ଦିନ ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।